ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇ ଚେହେରା ତ ଆପଣମାନଙ୍କୁ ନୂଆ ଲାଗୁଥିବ, କାହିଁକି ନା ମାନେ ୟୁଟ୍ୟୁବରେ ମୁଁ ନୂଆ, ଆଉ ସେଇଥିପାଇଁ ଆପଣମାନଙ୍କୁ ନୂଆ ଲାଗୁଥିବ। ମାନେ ମୋ ଲାଇଫ୍ର ଏଇଟା ଫାଷ୍ଟ ବ୍ଲଗ୍ କହିବାକୁ ଗଲେ, ମାନେ ଓଡ଼ିଆରେ, କାହିଁକିନା ମୋର ହିନ୍ଦୀ ଚ୍ୟାନେଲ୍ ଅଛି, ଯାହାକି ମୁଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନାଏ। ତ ସେଇଠି ପାଖାପାଖି ଗୋଟେ 20,000 ସବସ୍କ୍ରାଇବର ଅଛନ୍ତି। ତ ମାନେ ଓଡ଼ିଆ ବ୍ଲଗ୍ ବନେଇବା କାରଣ ମୁଁ ତୁମକୁ ଆଜି ଏ ଭିଡ଼ିଓରେ କହିବି। ତ ପ୍ଲିଜ୍ ଭିଡ଼ିଓ ମାନେ କିଛି ସମୟ ଦେଖ, ତ ସବୁ ବୁଝିପାରିବ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବି, ଗୋଟେ ଗୋଟେ କରି ସବୁ କିଛି ମାନେ ଏକ୍ସପ୍ଲେନ୍ କରିବି। ମାନେ ଓଡ଼ିଆ ବ୍ଲଗ୍ ବନେଇବା କାରଣ ହେଲା, କାହିଁକିନା ମୋର ବାକି ହିନ୍ଦୀ ଚ୍ୟାନେଲ୍ ଅଛି, ଯାହାକି କହିଲି ତୁମକୁ 20,000 ସବସ୍କ୍ରାଇବର ଅଛନ୍ତି। ଆଉ ମାନେ ମୁଁ ଭାବିଲି କି ମାନେ ମୁଁ ତ ଓଡ଼ିଆ, ଆଉ କେତେ ଦିନ ଏମିତି ହିନ୍ଦୀରେ ବ୍ଲଗ୍ ବନେଇବି, ହିନ୍ଦୀରେ ମାନେ ଭିଡ଼ିଓ କରିବି? ମାନେ ସେ ଚ୍ୟାନେଲ୍ ଗ୍ୟାରେଣ୍ଟି ନାହିଁ କି ଯେଉଁ ଗ୍ରୀନ୍ ସ୍କ୍ରିନ୍ ଚ୍ୟାନେଲ୍, ସେଟା ଗ୍ୟାରେଣ୍ଟି ନାହିଁ କେତେ ଦିନ ରହିବ କି ନ ରହିବ, ସେ କଥା ମୁଁ ତ ଜାଣିନି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ତ ଓଡ଼ିଆ, ମୋ ଭାଷା ଓଡ଼ିଆ, ଆଉ ମାନେ ମୋତେ ଓଡ଼ିଆ ଲୋକ ବି ଜାଣିନାହାନ୍ତି। ସେତେ ମାନେ ହିନ୍ଦୀରେ 20,000 ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଓଡ଼ିଆ ଲୋକ କେହି ବି ଜାଣିନାହାନ୍ତି। ତ ମୁଁ ମାନେ ଏଇ ଗୋଟେ କାରଣ ଦ୍ୱାରା ହିଁ ମୁଁ ମାନେ ଏଇ ବ୍ଲଗ୍ ମାନେ ବନାଇଲି କି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିବି ବୋଲି ଭାବିଲି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ବି ଗୋଟେ ଓଡ଼ିଆ ଭାଇ, ସମସ୍ତଙ୍କୁ ଯେମିତି ସପୋର୍ଟ କରୁଛନ୍ତି ମୋତେ ବି ସପୋର୍ଟ କରନ୍ତୁ। ଆଉ ଆଶା କରୁଛି ନିଶ୍ଚୟ ନିଶ୍ଚୟ ଆପଣମାନେ ଏଇ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ଦେବେ ବୋଲି। ମୁଁ କେରଳାରେ ଆସି ମାନେ 2 ସପ୍ତାହ ହେବ କାମ କରୁଛି। ତ ମୁଁ ଗୋଟେ ଘରକୁ ଆସିଛି କାମ କରିବା ପାଇଁ। ତ ସେପଟେ ଯେଉଁ ଅଛି ନା, ସେପଟେ ଏମିତି ଗଛ ଯେଉଁ ଅଛି, ସେ ଗଛରେ ମାନେ ପେଡ଼ିଆ ପକେଇବାର ଅଛି। ପେଡ଼ିଆ ମାନେ ତ ଆପଣମାନେ ଜାଣିଥିବେ, ଯେଉଁ ପୋକ ଯାକ ମରେ। ତ ସେଇ ସବୁ ଗଛ ମାନେ ସାଇଡ଼୍ ସାଇଡ଼୍ ପାଖ ଆଖରେ ମାନେ ପକେଇବାକୁ ଆଉ ଆସିଛି କାମ। ତ ଭାଇ, କ'ଣ କରିବା, କାମ ତ କରିବାକୁ ପଡ଼ିବ ଜୀବନରେ। ତ ଏମିତି କିଛି ଘର ବି ଦେଖ, କେଉଁଠୁ ପଇସା ଆଣୁଛନ୍ତି ଭାଇ, ଏତେ ଏତେ ଭଲ ଘର କରୁଛନ୍ତି। ଛାଡ଼ ସେ କଥା। ତ ଭାଇ ୟାର ଦେଖ ଭାଇ, ପ୍ଲେସ୍ କେମିତି ଲାଗୁଛି ଖାଲି ଟିକେ କମେଣ୍ଟରେ କହିବେ, ଠିକ୍ ଅଛି? ତ ଏମିତି କିଛି ଘର ଭାଇ ୟାର, ପ୍ଲିଜ୍ ମୋତେ ନିଶ୍ଚୟ ଭାବେ ସପୋର୍ଟ କରନ୍ତୁ। ନୂଆ କ୍ରିଏଟରକୁ ଭାଇ ପ୍ଲିଜ୍ ସପୋର୍ଟ କର ଭାଇ। ତ ଭାଇ, ଆପଣଙ୍କ ସପୋର୍ଟ ବିନା କିଛି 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 ବି ହେଇପାରିବ ନାହିଁ ଭାଇ। ପ୍ଲିଜ୍ ଦୟାକରି ରିକ୍ୱେଷ୍ଟ କରୁଛି, ଯେମିତି ସମସ୍ତଙ୍କୁ ବଡ଼ ବଡ଼ କ୍ରିଏଟରକୁ ମାନେ ଭଲ ପାଇବା ଦେଉଛ, ତାଙ୍କୁ ମାନେ ସପୋର୍ଟ କରୁଛ, ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ଭାଇ। ଏତିକି ମାତ୍ର। ଆଉ ଦେଖାବା ଆଉ ଗୋଟେ ଭିଡ଼ିଓରେ, ଠିକ୍ ଅଛି? ବାଏ।